ଗ୍ରାମରେ ରମେଶ ନାମକ ବ୍ୟକ୍ତିଟିଏ ରହୁଥିଲା। ତା'ର ବହୁତ ଛୋଟ ପରିବାର, ଖୁସି ପରିବାର ଥାଏ। ତା'ର ଏକ ସୁନ୍ଦର ସ୍ତ୍ରୀ ଓ ଦୁଇଟି ପିଲା ଥାଏ। ସେ ଏକ କମ୍ପାନୀରେ କାମ କରେ। ସେ ଅଧିକ ପଇସା ନହେଲେ ବି ଯେତିକି ରୋଜଗାର କରେ, ସେଥିରେ ତା ପିଲାମାନେ ବହୁତ ଖୁସିରେ ଚଳିଯାଆନ୍ତି। ହେଲେ ରମେଶ କାମରେ ଏତେ ବ୍ୟସ୍ତ ଥାଏ ଯେ ସେ ତା ପରିବାରକୁ ସମୟ ଦେଇପାରେନି। ତା ଦୁଇ ପିଲା ସବୁବେଳେ ବାପାଙ୍କ ସହିତ ବୁଲିବାକୁ ଯିବାକୁ କାନ୍ଦନ୍ତି। ତା ସ୍ତ୍ରୀ କୁହେ, ତମେ ଆମ ସାଥିରେ କିଛି ସମୟ ବିତେଇବା ଦରକାର। ତମେ ଏ ପଇସା ଆମ ପାଇଁ ରୋଜଗାର କରୁଛ। ଆମେ ଯଦି ଖୁସିରେ ନ ରହିବା, ତେବେ ଏ କଷ୍ଟ କରି ଲାଭ କ'ଣ? ରମେଶ କୁହେ, ମୁଁ ତୁମମାନଙ୍କୁ ଦୁନିଆର ସବୁ ଖୁସି ଦେବାକୁ ଚାହୁଁଛି। ମୋ ପିଲା ଦୁଇଟିକୁ ଭଲ ସ୍କୁଲରେ ପଢ଼ାଇବାକୁ ଚାହୁଁଛି। ତୁମ ପାଇଁ ମୁଁ ପର୍ଯ୍ୟାପ୍ତ ଧନ ରଖି ସାରିଲା ପରେ ମୁଁ କେବଳ ତୁମମାନଙ୍କ ସହିତ ସମୟ ବିତାଇବି। କିଛି ବର୍ଷ ପରେ ସେ ସେହି କମ୍ପାନୀର ବିଶ୍ୱାସର ପାତ୍ର ହୋଇଯାଇଥିଲା। ତା ପରିଶ୍ରମ ଦେଖି କମ୍ପାନୀର ମାଲିକ ରମେଶକୁ ମ୍ୟାନେଜର କରାଇଦେଲା। ସେ ତା ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇଲା। ତା ସ୍ତ୍ରୀ ପାଇଁ ଓ ତା ପାଇଁ ଘର, ଗାଡ଼ି, ସୁନା, ସୌଖିନ ଆସବାବପତ୍ର ସବୁ କଲା। ତା'ର ଗଣନା ଧନୀ ଲୋକମାନଙ୍କ ମଧ୍ୟରେ ଗଣାଗଲା। ଥରେ ତା ସ୍ତ୍ରୀ କହିଲା, ଏବେ ତ ଆମ ପାଖରେ ସବୁ ଅଛି, ଆଉ ଏତେ କଷ୍ଟ କରନି। ଆମ ସହିତ କିଛି ସମୟ ବିତାଅ। ରମେଶ କହିଲା, ମୁଁ ତୁମମାନଙ୍କୁ ସବୁ ଖୁସି ଦେବାକୁ ଚାହୁଁଛି। ପଇସା ନଥିବାର ଯେଉଁ କଷ୍ଟ ମୁଁ ଭୋଗିଛି, ମୁଁ ମୋ ପିଲାମାନଙ୍କୁ କେବେହେଲେ ସେ କଷ୍ଟ ଦେବାକୁ ଚାହୁଁନି। ମୁଁ ତାଙ୍କ ପାଇଁ ଏତେ ଟଙ୍କା ରଖିବି ଯେ ସେ ତାଙ୍କ ବାପା ଉପରେ ଗର୍ବ କରିବେ। ଏବେ ମୋ ପାଖରେ ବଳ ବୟସ ଅଛି, ମୋତେ କାମ କରିବାକୁ ଦିଅ। ତା'ପରେ ସବୁ ସମୟ କେବଳ ତୁମର। ତା'ପରେ ସେ ଦିନରାତି କାମ କରି ପଇସା ରୋଜଗାର କରିବାରେ ଲାଗିଲା। ଥରେ ତା ସ୍ତ୍ରୀ କହିଲା, ସମସ୍ତେ ବୁଲିବାକୁ ଯାଇ ଖୁସି କରୁଛନ୍ତି, ହେଲେ ତମେ ଆମକୁ କୁଆଡ଼େ ବି ବୁଲିବାକୁ ନେଉନାହଁ। ପିଲାମାନେ କାନ୍ଦୁଛନ୍ତି। ପଇସାରେ କ'ଣ ତୁମେ ସବୁ ଖୁସି କିଣିପାରିବ? ଅନ୍ତତଃ ବର୍ଷକୁ ଥରେ ତୁମେ ଆମ ସାଥିରେ ଖୁସି ମଜା କରିପାରିବ। ବେଶୀ ବାଧ୍ୟ କରିବାରୁ ରମେଶ ତା ସ୍ତ୍ରୀ ପିଲା ପାଇଁ ଓଲା ବୁକ୍ କରି କହିଲା, ତୁମେ ଯାଅ, ବୁଲୁଥିବ। ମୁଁ ମୋ କାମ ସାରି ତୁମ ପଛରେ ପହଞ୍ଚିବି। ରମେଶ କାମ ସାରି ଯେଉଁ ଜାଗାକୁ କହିଥିଲା ସେଠାରେ ପହଞ୍ଚି ତା ସ୍ତ୍ରୀ ପାଖକୁ ଫୋନ୍ କଲା। ରିଙ୍ଗ ଗଲା, ହେଲେ କେହି ରିସିଭ୍ କଲେନି। ରମେଶ ଭାବିଲା, ବୋଧହୁଏ ଫୋନ୍ ବ୍ୟାଗରେ ରଖି ସବୁ ବୁଲୁଥିବେ। ସେ କିଛି ସମୟ ପରେ ପୁଣି ଫୋନ୍ କଲା। ସେହିପରି ରିଙ୍ଗ ଗଲା, ହେଲେ କେହି ଉଠାଇଲେନି। ଏଥର ସେ ଚିଡ଼ିଗଲା। କହିଲା, ମୁଁ ଏମାନଙ୍କ ପାଇଁ ମୋର ସବୁ କାମ ଛାଡ଼ି ଆସିଲି, ହେଲେ ଏମାନେ ଏତେ ମଜା କରୁଛନ୍ତି ଯେ ମୋ ଫୋନ୍ ଉଠାଇବାକୁ ସମୟ ନାହିଁ। ସେତେବେଳେ ତା ସ୍ତ୍ରୀ ନମ୍ବରରୁ କଲ୍ ଆସିଲା। ରମେଶ ରାଗିକରି ରିସିଭ୍ କରି କହିଲା, ମୁଁ ତୁମ ପାଇଁ ଆସିଲି, ହେଲେ ତୁମର ଦେଖା ନାହିଁ କି କଲ୍ ଉଠାଉନ। ସେପଟୁ କିଏ କହିଲା, ତୁମ ସ୍ତ୍ରୀର ଆକ୍ସିଡେଣ୍ଟ ହୋଇଛି, ଶୀଘ୍ର ଆସି ମେଡ଼ିକାଲରେ ପହଞ୍ଚ। ରମେଶ ପାଦ ତଳୁ ଯେପରି ମାଟି ଖସିଗଲା ପରି ଲାଗିଲା। ସେ ଦୌଡ଼ି ଦୌଡ଼ି ଯାଇ ମେଡ଼ିକାଲରେ ପହଞ୍ଚି ଦେଖିଲା, ତା ସ୍ତ୍ରୀ ପିଲା ସମସ୍ତଙ୍କୁ ଏକ ଧଳା କପଡ଼ା ଘୋରା ହୋଇଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେ ବହୁତ କାନ୍ଦିଲା। ତା ସ୍ତ୍ରୀ ମୁହଁରେ ନିଆଁ ଦେଲା ବେଳକୁ ଯେପରି ତା ସ୍ତ୍ରୀ ତାକୁ କହୁଛି, ଆମ ସହିତ ସମୟ ବିତାଇବା ପାଇଁ କେତେଥର ତୁମକୁ କହିଛି, ହେଲେ ଏବେ ତୁମେ ଚାହିଁଲେ ବି ଆମ ସହିତ ସମୟ ବିତେଇ ପାରିବ ନାହିଁ।